ପିଲେ, ମୁଁ ଆରମ୍ଭ କରୁଛି ତୁମର ଦଶମ ଶ୍ରେଣୀର ଇତିହାସ ପାଠ୍ୟକ୍ରମରେ ଆଜି ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାକି ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ ସମ୍ବନ୍ଧୀୟ ଯାହା ବହିରେ ଆଲୋଚନା ହେଇଛି, ତା ବିଷୟରେ ସମ୍ୟକ ଧାରଣା ଦେବି। ପୂର୍ବ କ୍ଲାସରେ କହିଥିବା ଭଳି ସେମିତି ଯାହା ଇତିହାସରେ ବିଷୟ ଲେଖା ହେଇଛି, ବହିରେ ଲେଖା ହେଇଛି, ବିଭିନ୍ନ ମସିହା, ବିଭିନ୍ନ ବ୍ୟକ୍ତିତ୍ୱ, ବିଭିନ୍ନ ସ୍ଥାନ, ବିଭିନ୍ନ ଘଟଣା, ବିଭିନ୍ନ ଟିକସ ବା ବିଭିନ୍ନ ଯୁଦ୍ଧ ଇତ୍ୟାଦି ଇତ୍ୟାଦି, ଆମେ ସେ ହିଁ କହିବୁ। ତେଣୁ ତୁମେ ତାକୁ ହୃଦୟଙ୍ଗମ କରି ଧୀରେ ଧୀରେ ବୁଝିଲା ଭଳିଆ ପଠନ କଲେ ଜାଣିପାରିବ, ବୁଝିପାରିବ। ଏବଂ ସବୁବେଳେ ଚେଷ୍ଟା କରିବା ଦୈନିକ ଆଗ ଯଦି ବିଷୟ ବୁଝା ହେଲା ବା ଆମେ ପଢ଼ଉଛୁ ଏ ଅନଲାଇନ୍ କ୍ଲାସ୍ ମାଧ୍ୟମରେ, ଆମେ ତାକୁ ଆଗ ଥରେ ସ୍ଲୋ ପୁରା ଧୀରେ ଧୀରେ ପଢ଼ିକିରି ବୁଝିଦେବା। ତାପରେ ଆମେ ପ୍ରିପେୟାର ହେବା, ବସିବା, ଟିକେ ମନେ ଚେଷ୍ଟା କରିବା। ବେଶୀ ନାହିଁ, ଦୈନିକ 2 ପେଜ୍ ଆମେ ମନେ ଚେଷ୍ଟା କରିବା, ତାହେଲେ ସମାଧାନ ହେଇଯିବ। ଯାହା ହଉ, ବିଷୟ ଭିତରକୁ ଗଲେ ଗୋଟେ ଅଛି ଖିଲାଫତ ଆନ୍ଦୋଳନ। ଏ ଯାହା ଦେଇଛି ଖିଲାଫତ ଆନ୍ଦୋଳନ, ଇଏ ଗୋଟେ ମୁସଲମାନ ମାନଙ୍କର ଯେଉଁ ଧର୍ମଗୁରୁ ଖଲିଫା, ତାଙ୍କ ସମ୍ବନ୍ଧୀୟ। ହଁ, ଏଥିରେ କ'ଣ ଦେଲା? ତାର ଦୁଇ ଦୁଇ ରହିଲେ ଅଲି ଭ୍ରାତା ଶୌକତ ଅଲି ଏବଂ ମହମ୍ମଦ ଅଲି। ଏ ଆନ୍ଦୋଳନ ହେଲା ଏବଂ ସେ ଆନ୍ଦୋଳନରେ ତେଣୁ ସେମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ସେ ଆନ୍ଦୋଳନ ସମ୍ବନ୍ଧୀୟ ବ୍ୟାଖ୍ୟା ତଥା ମହାତ୍ମା ଗାନ୍ଧୀଙ୍କର ଏଥିରେ ଯୋଗଦାନ, ମତାମତ, ପ୍ରଚାର, ସହଯୋଗ ଯାହା ସବୁ ଅଛି ଜାଣିପାରିବା ପଢ଼ିଦେଲେ। ସେଠୁ 1920 ଅଗଷ୍ଟ 1 ତାରିଖରେ ଆମ ଆରମ୍ଭ ହେଲା ଅସହଯୋଗ ଆନ୍ଦୋଳନ। ଅସହଯୋଗ, ସହଯୋଗ ନାହିଁ, ସହଯୋଗ ବିନା ହେଉଛି ଅସହଯୋଗ। ତେଣୁ ଆମେ ବ୍ରିଟିଶ ବା ଇଂରେଜମାନଙ୍କୁ ଆମେ କେଉଁଥିରେ ସହଯୋଗ କରୁନେ ବା ସହଯୋଗ କରିବୁନି, ସେଇଟା ହିଁ ଅସହଯୋଗ ଆନ୍ଦୋଳନ। ଏଇଟା କେମିତି ସାରା ଭାରତରେ ଏଭଳି ଆମ ଓଡ଼ିଶା ମଧ୍ୟ ଚାଲିଲା, କେଉଁ କେଉଁମାନେ ନେତୃତ୍ୱ ନେଲେ, ହଁ, କିଭଳି ଆମର ବ୍ରିଟିଶମାନଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କଲୁ, ସଂଗ୍ରାମ କଲୁ, ଏ ବିଷୟ ଦେଇଛି। ଆମେ ପୁଙ୍ଖାନୁପୁଙ୍ଖ ତାକୁ ପଢ଼ିଲେ ଜାଣିପାରିବା। ତାପରେ ଅଛି ଭାରତ ଶାସନ ଆଇନ 1919। ଅର୍ଥ ଯେ ପରୋକ୍ଷରେ ବ୍ରିଟିଶମାନେ ଜାଣିଲେ, ହିନ୍ଦୀମାନେ ଅନୁଭବ କଲେ ଦୁଇଟା ଜିନିଷ, ଭାରତକୁ ଶାସନ ଆମେ କେମିତି କରିବା, ଦ୍ୱିତୀୟରେ ଯଦି ପରମୁହୂର୍ତ୍ତରେ ଛାଡ଼ିବା ପାଇଁ ଯେଉଁ ହିସାବରେ ଆନ୍ଦୋଳନ ଚାଲିଲାଣି ବା ଆରମ୍ଭ ହେଉଛି, ତେଣୁ ଆଗାମୀ ଦିନରେ ଆମ ଭାରତ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଭାରତ ଗୋଟେ ଦେଶ ହେଲେ ତା ପାଇଁ ଶାସନ କେମିତି ଉଚିତ, ଏ ସମ୍ବନ୍ଧରେ ଗୋଟେ ଆଇନ 1919ରେ ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ପାସ୍ ହେଲା। ତେଣୁ ତାକୁ ନେଇକରି ଗୋଟେ ହଣ୍ଟର କମିଟି ଗଢ଼ା ହେଲା। ସେ ହଣ୍ଟର କମିଟି କେବେ ଗଢ଼ା ହେଲା, ତାର ମେନ୍ ଯିଏ ଯାହାକୁ ନେତୃତ୍ୱ ଗଢ଼ା ହେଲା ସିଏ କିଏ, ଏସବୁ ଦେଇଛି, ଆମେ ପରେ ଜାଣିପାରିବା। ତାପରେ ଅସହଯୋଗ ଆନ୍ଦୋଳନ ହବ ବା ଆରମ୍ଭ ହେଲା, ଏଇଟା କିଭଳି ଆରମ୍ଭ ହେଲା, ତାର କାର୍ଯ୍ୟକ୍ରମ କ'ଣ ହେଲା, କେମିତି କୋଉଠି କ'ଣ କରାଯିବ, କୋଉଠି ସଭା କେମିତି କରାଯିବ, କୋଉଠି ଆମର ବ୍ରିଟିଶ ମାନଙ୍କର, ଇଂରେଜମାନଙ୍କର ବିଦେଶୀ ଦ୍ରବ୍ୟକୁ ଆମେ ନଷ୍ଟ କରିବା, ଏସବୁ ଯାହା ସବୁ ଦେଇଛି। ଗୋଟେ ପଏଣ୍ଟ ଦେଇଛି ଆମର ପେଜ୍ 11ରେ ଚାରିଟା ପଏଣ୍ଟ ଦେଇଛି। ତାପରେ ଏଇ ଅସହଯୋଗ ଆନ୍ଦୋଳନରେ ଜଣେ ବିଶିଷ୍ଟ ବ୍ୟକ୍ତି ଚିତ୍ତରଞ୍ଜନ ଦାସ, ସିଏ କେମିତି ଯୋଗ ଦେଲେ ତାଙ୍କ ସହିତ ଦେଖିବା। ଏବଂ କଂଗ୍ରେସର ଯେଉଁ ଜାତୀୟ କଂଗ୍ରେସ ଗଢ଼ା ହେଲା 1885ରେ, ତାର ବିଭିନ୍ନ ଅଧିବେଶନ, ବିଭିନ୍ନ ସମ୍ମିଳନୀରେ କ'ଣ କ'ଣ ସବୁ ନିଷ୍ପତ୍ତି ହେଉଛି, କ'ଣ କ'ଣ ନୂଆ ନୂଆ ଆମେ କିଛିଟା ଆମ ଭାରତ ଦେଶକୁ ସ୍ୱାଧୀନ କରିବା ପାଇଁ କ'ଣ କ'ଣ ଷ୍ଟେପ୍ ନେଉଛି, ସେସବୁ ଯେଉଁ ଆଲୋଚନା କଲା ସେସବୁ ଦିଆଯାଇଛି। ଏବଂ ତାପରେ ଗୋଟେ ଅଛି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଉତ୍ତରପ୍ରଦେଶର 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ଏକ ସ୍ଥାନରେ ଯେଉଁ ଆନ୍ଦୋଳନ ହୋଇଥିଲା ଏବଂ ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ ଦଗ୍ଧ ହୋଇଥିଲେ। ଗୋଟେ ଘଟଣା ଆଉ ଗୋଟେ ଭଲ ଭାବରେ ପଠନ କରିବା। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ ଆନ୍ଦୋଳନ ହେଲା, ଯେ ଆନ୍ଦୋଳନ ଫଳସ୍ୱରୂପ ତାର କ'ଣ କ'ଣ ଫଳାଫଳ ଘଟିଲା। ତାପରେ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ହେଲା ଗାନ୍ଧିଜୀଙ୍କ ଦ୍ୱାରା ଭାରତ, ତେବେ ଏଇଟା ଓଡ଼ିଶାରେ ହେଇଥିଲା ନା ନାହିଁ? ଯଦି ହେଲା ଓଡ଼ିଶାର ଅସହଯୋଗ ଆନ୍ଦୋଳନ, ତାର ଦାୟିତ୍ୱ ବା ନେତୃତ୍ୱ କିଏ ନେଇଥିଲେ? ତେଣୁ ଆମର ଉତ୍କଳ ଗୋପବନ୍ଧୁ ଦାସ ତାର ଦାୟିତ୍ୱ ନେଇଥିଲେ। ତେଣୁ ସେ ଯେଉଁ ଆମର ଗୋଟିଏ ଗଢ଼ା ହେଇଥିଲା 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ନିଜେ ଗୋପବନ୍ଧୁ ଦାସ ଥିଲେ ତାର ପ୍ରଥମ ସଭାପତି ଏବଂ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ତେଣୁ ତାଙ୍କ ନେତୃତ୍ୱରେ, ଦାୟିତ୍ୱରେ କେମିତି ଆନ୍ଦୋଳନ ଚାଲିଲା ଏବଂ ଯାହା ଅଛି ସେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ତା ମଧ୍ୟ ଦେଇଛି 5ଟା ପଏଣ୍ଟରେ ପେଜ୍ 13ରେ। କେମିତି ଆନ୍ଦୋଳନ ଆଗେଇ ଚାଲିଲା, ଆମେ କିଭଳି ଭାବରେ ସାରା ଓଡ଼ିଶାରେ ଆନ୍ଦୋଳନ କଲୁ, କ'ଣ କ୍ଷତି ହେଲା କି କ'ଣ ଲାଭ ହେଲା, କ'ଣ କ'ଣ ଫଳାଫଳ ତାକୁ ଦେଇଛି। ତାପରେ ପୁରୀ ଜିଲ୍ଲାର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଅଛି ସାକ୍ଷୀଗଡ଼ାରେ, ସେଠି ପ୍ରତିଷ୍ଠା ହେଲା। ସେଠି ଗୋପବନ୍ଧୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନେତାଙ୍କ ଦ୍ୱାରା ସେଠି କେମିତି ଏଇ ଜାତୀୟତା ଭାବ ଉଦୟ କରିବା ପାଇଁ କେମିତି ସବୁ ଶିକ୍ଷା ଦିଆଗଲା ସେମିତି ଦେଇଛି। ବିଭିନ୍ନ ପ୍ରକାର ଏଇ ସ୍ୱଦେଶୀ ଆନ୍ଦୋଳନକୁ ଆଉ ଆଗେଇ ନେବା ପାଇଁ ବିଭିନ୍ନ ଆଶ୍ରମ, ବିଭିନ୍ନ ତୁମର ସେଇ ଅଛି ବହି ଅନୁସାରେ ସ୍ୱରାଜ ଆଶ୍ରମ, ଅଳକା ଆଶ୍ରମ, ସ୍ୱରାଜ୍ୟ ସେବକ ସଂଘ, ସ୍ୱରାଜ ମନ୍ଦିର, ତାପରେ ସ୍ୱରାଜ୍ୟ ସମାଚାର, ଆମର ଗୋଟେ ଓଡ଼ିଶାରେ ଯେଉଁ ସମାଜ ପତ୍ରିକା ବାହାରୁଛି ସେଇଟା, ଏସବୁ କେମିତି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ ନେତୃତ୍ୱ ଦ୍ୱାରା ଆରମ୍ଭ କରାଗଲା ତା ବିଷୟରେ ପଠନ କରିବା। ଏବଂ ଶେଷ ବିଷୟ ଅଛି ସରକାରଙ୍କର ଦମନଲୀଳା, ଅର୍ଥାତ୍ ବ୍ରିଟିଶ ମାନେ ବା ଇଂରେଜ ମାନେ କିଭଳି ଭାବରେ ଆମର ଏ ଅସହଯୋଗ ଆନ୍ଦୋଳନ, ଆମେ ଯେଉଁ ଆନ୍ଦୋଳନ କଲୁ, କେଉଁଥିରେ ବ୍ରିଟିଶ ସହଯୋଗ କଲୁ ନାହିଁ, ସେମାନେ ଏଥିରେ ଉତ୍ତ୍ୟକ୍ତ ହୋଇ ରାଗି ଯାଇକି ଏଇ ଅସହଯୋଗ ଆନ୍ଦୋଳନକୁ ଦବେଇବେ, ସେଥିପାଇଁ ଚେଷ୍ଟା କଲେ। ତା ସ୍ୱରୂପ ସେମାନେ କ'ଣ କଲେ ନା ଆମର ଯେଉଁ ଲୋକଙ୍କ ଉପରେ ଯେଉଁ ବହୁତ ମାଡ଼ ମାରିଲେ, ପ୍ରହାର କଲେ, ଲାଠି ପ୍ରହାର କଲେ ଏବଂ ପ୍ରାୟ ଅଧିକାଂଶ ନେତୃତ୍ୱ ଲୋକଙ୍କୁ ଜାତୀୟ ସ୍ତରରେ ବା ଓଡ଼ିଶା ସ୍ତରରେ ଆମର ବନ୍ଦୀ କରାଇଲେ। ତେଣୁ ମହାତ୍ମା ଗାନ୍ଧୀ, ଅନ୍ୟାନ୍ୟ ବିଭିନ୍ନ ସାରା ମାନେ ଅଲ୍ ଓଭର ଇଣ୍ଡିଆ, କ'ଣ ଭାରତ ସାରା ଓଡ଼ିଶାରୁ ମୁଖ୍ୟ ମୁଖ୍ୟ ନେତା ବା ନେତ୍ରୀ ଏମାନେ ସବୁ ବନ୍ଦୀ କରାଗଲା। କିନ୍ତୁ ବନ୍ଦୀ କରାଗଲେ ମଧ୍ୟ ଆମର ଆନ୍ଦୋଳନ କମିଲାନି। ତାପରେ ବିଭିନ୍ନ ଯେଉଁ ପତ୍ରପତ୍ରିକା ଆମର ଗୋପବନ୍ଧୁ ଦାସ ବା ଅନ୍ୟାନ୍ୟ ଦ୍ୱାରା ଛପା ହେଉଥିଲା, ସମାଜ ଆଉ ସ୍ୱରାଜ୍ୟ ସମାଚାର, ଏମିତି ସବୁ ଉତ୍କଳ ଦୀପିକା, ଆଶା, ଏସବୁ ଏହା ମାଧ୍ୟମରେ ଆମେ କ'ଣ କଲୁ, ଆମର ଭାରତ ଜାତୀୟତା ବା ସ୍ୱାଧୀନତା ସମ୍ପର୍କୀୟ ବିଭିନ୍ନ ହକ୍ ବା ଅଧିକାର ବେଶୀ ମାତ୍ରାରେ ଆମେ ଲୋକମାନଙ୍କୁ ଜାଗ୍ରତ କରେଇଲୁ। ତେଣୁ ବ୍ରିଟିଶ ଚେଷ୍ଟା ହେଲା ଯେ ଏ ଅସହଯୋଗ ଆନ୍ଦୋଳନକୁ ଦବାଇବା ପାଇଁ। ତେଣୁ ଏ ସମ୍ପର୍କରେ ଦ୍ୱିତୀୟ ପାଠରେ ବିଶେଷ ଆଲୋଚନା ହେଇଛି। ତ ଯାହା ଅଛି ଅନୁଶୀଳନୀ, ସେ ଅନୁଶୀଳନୀ ବିଷୟରେ ପାଠ 1, ଏ ଅନୁଶୀଳନୀ 1 ନମ୍ବର ଅଛି।
ଲଙ୍ଗ କ୍ୱେଶ୍ଚିନ୍ 60 ୱାର୍ଡ଼ରେ, 2 ନମ୍ବର 20ଟି ଶବ୍ଦରେ, ଆମେ ଉତ୍ତର ଲେଖିବା 4ଟି ବାକ୍ୟରେ, 3 କିମ୍ବା 4, 3 ନମ୍ବର ଅଛି ଗୋଟିଏ ବାକ୍ୟରେ, 4 ନମ୍ବର ବାଛିବା ଉତ୍ତର। ତେଣୁ ମୁଁ ଏଠି 3 ନମ୍ବର ବିଷୟରେ କହୁଛି। 3 ନମ୍ବର ଅଛି ଫାଷ୍ଟ, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଉତ୍ତର ହେଲା 1919 ନଭେମ୍ବର। ସେକେଣ୍ଡ ଅଛି, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହେଲା? 1919 ଡିସେମ୍ବର 23। ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ୱେଲ୍ସର ଯୁବରାଜ। ଘ ଅଛି, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ ଅହମ୍ମଦାବାଦ ସ୍ଥାନରେ। ତାପରେ ଅଛି, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ କରିଥିଲେ? ଉତ୍ତର ହେଉଛି 1921 ମସିହା ମାର୍ଚ୍ଚ 23 ତାରିଖ। ଚ, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଉତ୍ତର ହେଲା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। 6 ହେଲା, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଲା ଜଗତସିଂହପୁରଠାରେ। ତାପରେ ଜ ହେଉଛି, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଉତ୍ତର ହେଲା ସମାଜ ଖବରକାଗଜରେ ବା ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ। ଝ ହେଲା, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଲାଷ୍ଟ 4 ନମ୍ବର। ହଁ, ଆଉ ଉତ୍ତର ହେଉଛି ସମାଜ ଏବଂ ଉତ୍କଳ ଦୀପିକା। ଲାଷ୍ଟ 4 ନମ୍ବର ହେଉଛି ଉତ୍ତର ବାଛିବା। କ ଅଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଉତ୍ତର ହେଲା 1919 ଅକ୍ଟୋବର 14। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଉତ୍ତର ହେଲା ନିର୍ବାଚନ ବର୍ଜନ। ଗ, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ବର୍ଦୋଳି। ଘ ହେଲା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ଉଁ ହେଉଛି, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ତେଣୁ ଏଭଳି ଭାବରେ ଆମେ ଦ୍ୱିତୀୟ ପାଠକୁ ବିଷୟ ବୁଝିକି ତାର ଅନୁଶୀଳନ କରିବା। ତେଣୁ ମୁଁ ପାଠ ଦେଉଛି HW ଦ୍ୱିତୀୟ ପାଠ ପ୍ରଶ୍ନାବଳୀ 1-4।